ଜୟ ଜୟ ମହାମାୟୀ ଝଙ୍କଡ଼ ବାସିନୀ, ଦେବୀ ବୀଣା ପାଣି ମାଗୋ ଜଗତ ତାରିଣୀ, ଅଭୟ ବରଦାୟିନୀ ବିଦ୍ୟା ପ୍ରଦାୟିନୀ। ଜୟ ଜୟ ସରସ୍ୱତୀ କମଳବାସିନୀ, ଜୟ ଜୟ ଅଷ୍ଟଭୁଜା ମହିଷାମର୍ଦିନୀ, ଝଙ୍କଡ଼ପୁର ନିବାସୀ ହେମବନ୍ତ ସୁତା, ତୋତେ ସେବା କରି ମୂର୍ଖ ପଣ୍ଡିତେ ଗଣିତା। ଅତିହୀନ ଜନ ମାଗୋ କିଛି ନ ଜାଣଇ, ନିଜ ଗୁଣେ ଦୟା କରି କର ମତେ ତ୍ରାହି। ଶୁଣିଥିଲି ସେବିଥିଲେ ଯେ ଶାରଳା ଦାସ, ଅଭିଜ୍ଞେ ଲେଖିଲେ ଯେ ଭାରତ ଅଷ୍ଟାଦଶ। ପୂର୍ବକାଲେ ତବ ନାମେ ମୂର୍ଖ କାଳିଦାସ, ସର୍ବଜ୍ଞ ପଣ୍ଡିତ ହେଲେ ରହିଅଛି ଯଶ। ଜଗତେଶ୍ୱରୀ ତୋ ନାମ ଶୁଣି ମୁଁ ଅଛଇ, ତବ ପାଦେ ଶରଣ ମୁଁ ସତତ ପଶଇ। ମୂର୍ଖ ପାଷାଣ୍ଡ ବୋଲିଣ ନ କର ମା ଦୂର, ସଦା ଅଧୀନ ସେବକ ଏ ତବ କିଙ୍କର। ଏ ଭବ ସାଗରୁ ମୁଁ ଯେ ଭାସୁ ଯେ ଅଛଇ, କ୍ଷମି ଦୋଷ ତେଜ ରୋଷ କର ମାତା ତ୍ରାହି। ଅକର୍ମେ ଯେ କର୍ମଦାନୀ ବୋଲିଣ ବୋଲାଇ, ସର୍ବଦା ରକ୍ଷା କର ମା ଘଣ୍ଟକୁ ଘୋଡ଼ାଇ। ଦାରିଦ୍ର୍ୟ ଭଞ୍ଜନୀ ନାମ ମାତା ଅନ୍ନପୂର୍ଣ୍ଣା, ଦୁଃଖ ବିଚ୍ଛେଦ ହୁଅଇ କଲେ କାମନା। ଭବସାଗରକୁ ଭେଲା ମାତା ମହେଶ୍ୱରୀ, ଅଶେଷ ବ୍ରହ୍ମାଣ୍ଡେ ଖ୍ୟାତ ନାମ ଯେ ତୁମରି। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାୟୀ, ନମସ୍ତେ ରୁଦ୍ରାଣୀ ମାଉ ଧରି ଧର ତୁହି। ଭାରତେ ଭାରତୀ ନାମ ହୋଇ ତୁ ବିଦିତା, ମା ସିଂହ ବାହିନୀ ରକ୍ଷା କର ଆଦି ମାତା। ଦାସାନୁଦାସ ଅପରାଧ ମାର୍ଜନା ନ କଲେ, ସଂସାରେ ହୋଇବ ନିନ୍ଦା ମାତା ତୁ ପୁତ୍ର ତୁଲେ। ଯେଉଁ ଜନ ସରସ୍ୱତୀ ନାମ ସୁମରିବ, କିଛି ହିଁ ଭୟ ତାଙ୍କର କାହିଁ ନ ହୋଇବ। ଡାକିଣୀ ପିଶାଚିନୀ ଯେ ଭୟରେ ଭାଜିବେ, ରୋଗ ଶୋକ ଆଦି ଭୟା ଭୟ ଦୂର ହେବ। ତ୍ରିସନ୍ଧ୍ୟାରେ ଯେଉଁମାନେ ପଢ଼ିବେ ଶୁଣିବେ, ସର୍ବପାପ ନାଶି ଐଶ୍ୱର୍ଯ୍ୟ ପ୍ରାପ୍ତ ହେବେ। ପ୍ରାତଃକାଳେ ଯେଉଁ ନର ସ୍ମରଣ କରନ୍ତି, ବ୍ୟାଧି ନାଶି ବିଦ୍ୟା ବୁଦ୍ଧି ସର୍ବଫଳ ପାନ୍ତି। ଶତ୍ରୁ ଭୟ ରାଜ ଭୟ ଦୂର ହୋଇଯାଏ, ସକଳ ପାପରୁ ତୋର ଭକ୍ତ ରକ୍ଷା ପାଏ।